ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠ ପଡ଼ିଆଠାରେ ନୀଳାମ୍ବୁ ମହୋତ୍ସବ ଦ୍ୱିତୀୟ ବର୍ଷର ପ୍ରଥମ ଓ ଦ୍ୱିତୀୟ ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ମଞ୍ଚରେ ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରିସ୍ନା ମାନ୍ଧାତା, ବିଶିଷ୍ଟ ସମାଜସେବୀ ସଞ୍ଜୟ ପଟ୍ଟନାୟକ, ସମ୍ପାଦକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ ପାଇକରାୟ, ବିଜୁ ଜନତା ଦଳର ଯୁବ ସଭାପତି ଚିନ୍ମୟ ପୃଷ୍ଟି ଯୋଗ ଦେଇଥିଲେ। ତା ସହିତ ପ୍ରଦୋଷ କୁମାର ଦାସ, ମନୋଜ ନାଇଡୁ, ଦୁର୍ଗା ପ୍ରସାଦ ଦାସ, ରାମଚନ୍ଦ୍ର ପରିଡ଼ା, ରଜନୀକାନ୍ତ ମିଶ୍ର, ସନ୍ଦୀପନୀ ମିଶ୍ର, ସୂର୍ଯ୍ୟକାନ୍ତ ସାହୁ, ଯଦୁମଣି ବେହେରା, ରାକେଶ ମହାନ୍ତି, ରାକେଶ ଜଗଦେବ, ପ୍ରଦୀପ କୁମାର ସାହୁ, ଅନନ୍ତ କୁମାର ପ୍ରଧାନ, ଅଜୟ ସେଠୀ, ଅଭିଜିତ ଦାସ, ଶଙ୍କର ବେହେରା ପ୍ରମୁଖ ସାମ୍ବାଦିକମାନେ ସହଯୋଗ କରିଥିଲେ। ମହୋତ୍ସବ ମଞ୍ଚରେ ଆଞ୍ଚଳିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହିତ ଆଞ୍ଚଳିକ ଡ୍ୟାନ୍ସ ଗ୍ରୁପ ଓ ସରକାରୀ ସ୍ତରୀୟ ନୃତ୍ୟଶିଳ୍ପୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ତା ସହିତ ରାମଦୋଳି, ମୀନା ବଜାର, ଚଟପଟା ଖାଦ୍ୟ, ବ୍ୟବହାରିକ ସାମଗ୍ରୀ ସହିତ ବିଭିନ୍ନ ପ୍ରକାରର ଷ୍ଟଲ୍ ଦେଖିବାକୁ ମିଳିଥିଲା। ଏହାକୁ ଟାଙ୍ଗୀ, ଚିଲିକା, ବାଣପୁର ତଥା ରଣପୁର ବ୍ଲକର ଅଞ୍ଚଳବାସୀ ମନଭରି ଉପଭୋଗ କରିଥିଲେ। ନୀଳାମ୍ବୁ ମହୋତ୍ସବ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିବସରେ ଲୋକମାନଙ୍କର ସମାଗମ ଅଧିକ ଦେଖିବାକୁ ମିଳିଥିଲା।
ମୁଁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ଉପଦେଷ୍ଟା ପ୍ରଦୋଷ କୁମାର ଦାସ। ଏଇଟା ସାହିତ୍ୟ, ସଂସ୍କୃତି, କଳାର ମହୋତ୍ସବ ମହାକୁମ୍ଭ, ଏଇ ଯେଉଁ ନୀଳାମ୍ବୁ ମହୋତ୍ସବ ପକ୍ଷରୁ ଯେଉଁ ଯାହା ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଆଜି ଦ୍ୱିତୀୟ ଦିନ ଏବଂ ଏହି ଦ୍ୱିତୀୟ ଦିନରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ନୃତ୍ୟଶିଳ୍ପୀମାନେ ଆଜି ଆସିକି ତାଙ୍କର ନୃତ୍ୟ ପରିବେଷଣ କରିଛନ୍ତି ଏବଂ ସ୍ଥାନୀୟ ବିଭିନ୍ନ ଅଞ୍ଚଳର ଯେଉଁ ଶିକ୍ଷାନୁଷ୍ଠାନମାନଙ୍କର କୁନି କୁନି କଳାକାରମାନେ, ସେମାନେ ଆସି ଆଜି ନୃତ୍ୟ ପରିବେଷଣ କରିଛନ୍ତି ଏବଂ ଏଥିରେ ବିମୁଗ୍ଧ ଆମର ଯାହା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିକି ବର୍ତ୍ତମାନ ଦର୍ଶକମାନେ ଭରପୁର ଭାବରେ ତାର ଉପଭୋଗ କରୁଛନ୍ତି ଏବଂ ନୃତ୍ୟ ପରିବେଷଣକୁ ବହୁତ ସୁମଧୁର ଚାଲିଛି ଏବଂ ଏଇଠି ବିଭିନ୍ନ ପ୍ରକାର ପସରା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଇଟା ମନୋମୁଗ୍ଧକର ରହିଛି।
ସାର୍, କମିଟି ତରଫରୁ କ'ଣ ସବୁ?
କମିଟି ବିଶେଷ ଭାବରେ ଏଠି ଯେହେତୁ ଗୋଟେ ଅନୁଷ୍ଠାନ ଚାଲିଛି, ଏଠି ବିଶେଷ ଭାବରେ ଆମେ ତାର ନିରାପତ୍ତା ରକ୍ଷା କରୁଛୁ ଏବଂ ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କୁ ବି ଆମେ ଗୁରୁତ୍ୱ ଦେଉଛୁ ଏବଂ ଯେଉଁ ରାଜ୍ୟ ସରକାରଙ୍କର ଓଡ଼ିଶା ଭାଷା ସାହିତ୍ୟ ବିଭାଗ ତରଫରୁ ଯେଉଁ ଆଜି ସ୍ପନ୍ସରସିପ୍ରେ ଯେଉଁ ନୃତ୍ୟଶିଳ୍ପୀମାନେ ଆସିଛନ୍ତି, ସେମାନଙ୍କୁ କେମିତି ଆମେ ତାଙ୍କର ନୃତ୍ୟ ପରିବେଷଣ ଭଲ ଭାବରେ ଦର୍ଶକମାନେ ଉପଭୋଗ କରିବେ, ତା ପାଇଁ ଆମେ ଯତ୍ନବାନ ହେଉଛୁ।
ଆମେ ବୀଣାପାଣି ଶିଶୁ ମନ୍ଦିରରୁ ଆସିଛୁ। ନୀଳାମ୍ବୁ ମହୋତ୍ସବ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘମାନଙ୍କ ଦ୍ୱାରା ଆୟୋଜିତ ହୋଇଛି। ଆମେ ଆମର ନୃତ୍ୟ ପ୍ରଦର୍ଶନ ଲୋକମାନଙ୍କ ଆଗରେ କରିଛୁ ଏବଂ ମହୋତ୍ସବ ମଧ୍ୟ ବୁଲିଛୁ। ଆମେ ଆମର ନିଜର କଳା ପ୍ରତିଭାକୁ ଆମେ ଏହି ମଞ୍ଚରେ ପରିବେଷଣ ମଧ୍ୟ କରିଛୁ।
ମୁଁ ପ୍ରଯୁକ୍ତା ଆଚାର୍ଯ୍ୟ। ମୁଁ ମାଉଣ୍ଟ ଲିଟରାସି ସ୍କୁଲ ଟାଙ୍ଗୀରେ ପାଠ ପଢ଼େ। ମୋତେ ଏଇ ନୀଳାମ୍ବୁ ମହୋତ୍ସବକୁ ଆସିକି ଭାରି ଖୁସି ଲାଗୁଛି, କାରଣ ମୁଁ ଏଇ ଦ୍ୱିତୀୟ ଥର ପାଇଁ ମୁଁ ଏଇ ନୀଳାମ୍ବୁ ମହୋତ୍ସବକୁ ଆସିଛି। ତ ମୁଁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି, କାରଣ ସେ ଆମକୁ ଉତ୍ସାହିତ କରିଛନ୍ତି। ଧନ୍ୟବାଦ।
ମୁଁ ପୂଜାରାଣୀ ମିଶ୍ର, କନ୍ଧନାୟଗଡ଼ ଚାନ୍ଦପୁରରୁ ଆସିଛି। ମୁଁ ଏଇ ନୀଳାମ୍ବୁ ମହୋତ୍ସବକୁ ବୁଲିବା ପାଇଁ ଆସିଛି। ଆମ ଏ ଅଞ୍ଚଳରେ ମହୋତ୍ସବ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେଉଛି, ଯେଉଁଟାକି ବହୁତ ଭଲ ଲାଗୁଛି। କଳା, ସଂସ୍କୃତି, ପରମ୍ପରାକୁ ନେଇକି ଏଇ ଏରିଆରେ ଆମର ଟାଙ୍ଗୀରେ ଅନୁଷ୍ଠିତ ହେଉଛି। ଆଉ ମୁଁ ସାମ୍ବାଦିକ ଭାଇମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ପିଲାମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇଟା ରହୁଛି। ବିଭିନ୍ନ ସ୍କୁଲରୁ ପିଲାମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଆଉ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ଟାଙ୍ଗୀରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।